ସିରାଜ ଙ୍କ ଘାତକ ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ଇଂଲଣ୍ଡ ଦଳ। ଇଂଲଣ୍ଡ ଦଳର ଚାରି ଘାଇଲା ବାଘକୁ ଶିକାର କଲେ ମହମ୍ମଦ ସିରାଜ। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳ 319 ରନ୍ କରି ଅଲଆଉଟ୍ ହୋଇଗଲା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 2 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ଠାରୁ ଭାରତ 322 ରନ୍ ଆଗରେ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ରାଜକୋଟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ତୃତୀୟ ଟେଷ୍ଟରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 319 ରନ୍ କରି ଅଲଆଉଟ୍ ହୋଇଗଲା। ବେନ୍ ଡକେଟ୍ 153 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିଲେ ଏବଂ ବେନ୍ ଷ୍ଟୋକ୍ସ 4 ଅଙ୍କ ବିଶିଷ୍ଟ ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡର କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଭାରତକୁ ଧୂଆଁଧାର ଆରମ୍ଭ ଦେଲେ। ଯଶସ୍ୱୀ ଜୟସ୍ୱାଲ 104 ରନ୍ କରି ରିଟାୟାର୍ଡ ଆଉଟ୍ ହେଲେ ଏବଂ ଶୁଭମାନ ଗିଲ୍ 65 ରନ୍ କରି ଅପରାଜିତ ରହିଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।